ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍ତେ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ପୁରା ଖୁସି ଥିବେ, ବିନ୍ଦାସ ଥିବେ। ଆଉ ହ୍ୟାଲୋ, କିଏ ନମସ୍କାର ହେଇଯାଏ ଏଇଠି ଏଇଠି ମୁଣ୍ଡିଆ ମାରୁଛି। ତ ଆଜି ଗାଁରେ ମୋର ସେକେଣ୍ଡ ଦିନ, ବାକି କିନ୍ତୁ ରହିବିନି, ଯିବି ହେରି ଏବେ। ଆଉ ବାରିଆଡ଼େ ଆସିଛି ସେଥିପାଇଁକା। କାଲି ଏମିତିରେ ବି ଆସିଲା ବେଳକୁ ଆପଣମାନେ ଦେଖିଛନ୍ତି କି 12ଟା ରାତି ହେଇଗଲା। ଆଉ ମୋତେ ସେଥିପାଇଁ ମୋ ମୁଣ୍ଡଟା ବି ଆଜି ବୁଲେଇ ବୁଲେଇ ହେଉଛି, ବିନ୍ଧା ବିନ୍ଧା ହେଉଛି ମୁଣ୍ଡ। ତ ଭାଇନାଙ୍କର ମୋର ଆଉ ଟିକେ ଜଲ୍ଦି ଯାଇଥାନ୍ତୁ, ବାକି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଯାଇପାରିଲୁନି। ତ ଚାଲନ୍ତୁ, କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ସ୍ନେହ ସୁଦ୍ଧା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଆସିବ। ତ ଆପଣମାନଙ୍କୁ ରିସେପସନ୍ର ଭିଡ଼ିଓ କେମିତି ଲାଗିଲା, ସେଇଟା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ତ ଆମ ଗାଁ, ଆପଣଙ୍କୁ ଦେଖେଇଛି ଆମ ଗାଁ ସବଳଙ୍ଗ। ତ ଇଏ ହେଲା ମୋ ନୁଙ୍ଗୁଡ଼ି ଧୁକୁଡ଼ି, ମୋ ବାବୁ। ତ ମୁଁ ଏବେ ବାରିପଟକୁ ଆସିଛି କେବଳ ଶାଗ ଯୋଡ଼େ ତୋଳିକି, ଭୋଟ ଶାଗ, ଯେଉଁଟାକି ବହୁତ ହି ମୋର ଫେଭରାଇଟ୍। ଆମ ଗାଁରେ ଏଇଟା ଆଭେଲେବୁଲ୍ ସବୁ, ଆମ ଗାଁରେ ସବୁ ଜାଗାରେ ମିଳେ। ତ ଚାଲନ୍ତୁ ଗୋଟେ ଶାଗ ତୋଳିଦେବା। ଶାଗ ତୋଳିକି ମୁଁ ଆପଣମାନଙ୍କ ସହିତ କଥା ହେବି। ସେଥିପାଇଁ ମମିକି ଡାକିକି ଆଣିକି ଆସିଛି ଶାଗ ତୋଳିବା ପାଇଁ। ବୋଲ, କେତେ ଶାଗ ହେଇଛି ଲୋ! ବଢ଼ିଆ ଶାଗ ହେଇଛି, ତୋଳିଦେ। ହଉ, ତୋଳୁଛି। ତ ଦେଖିପାରୁଥିବେ, ହେଲା ଶାଗ। ଏ ଶାଗ ଆପଣମାନେ ଥରେ ଭାଜିକି ଖାଇବେ ନା। ତ ଆମର ସେପଟେ ଏରା ସବୁ ମିଳେନି, ତ ସେଥିପାଇଁ ମୋତେ ଏଗୁଡ଼ା ଖୁସି ଲାଗେ। ମୁଁ କେତେ ବୋଝେ ବୋଝେ ମମି ସେତେବେଳେ ତୋଳିକି ନିଏନି ଏରା। ମମି, ଯେଉଁ କରମ କି କଳ, ମମି, କଳମ ଶାଗ ନେବି? ହଉ, ମମି ବି ତୋଳୁଛି। ବାବୁ କୁଆଗଲା? ଦେଖିପାରୁଥିବେ, ଛୁଆ ଆସୁ ଆସୁ ପୋଖରୀ କୂଳକୁ ଚାଲିଲା। ଆସ ଏଠିକି, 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 ଏଠିକି। ତୋଳୁଛି ବା। ତ ଆପଣମାନେ ଦେଖିବେ, ଛୁଆ ତୁ କ'ଣ ଶାମୁକା ଗୁରା ଧରିଛୁ ଦେଖୁ।
ହଁ ପରା, ଦେଖୁନି ପୋଖରୀ ସାରା କେତେ
ହଉ ଛାଡ଼େ ହାତ। ତ ଏ ଛୁଆକୁ ଦେଖି ଆସିକି ଶାମୁକା ଗେଣ୍ଡା ଗୋଟେ ଚପଲ ଏଠି କାଦୁଅ କରି ଆଣ, ଧରି ଧରି ଧରି, ଚାଲେ ଚାଲେ। ତ ଆସିଲା ମାନେ ନା ୟାର ଷ୍ଟାର୍ଟ ହେଇଯାଏ। ପୋଖରୀ ପୋଖରୀ ଦେଖିଲେ ସେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ। ତ ଦେଖିପାରୁଥିବେ, ଆସୁ ଆସୁ ଗୋଟେ ଗୋଛେ ଶାମୁକା ଉଠେଇ ସାରିଲାଣି ସେ ଭିତରୁ। ପାଗଳ ଛୁଆଟେ ଗୋଟେ। ତ ଚପଲକୁ ପୁରା କାଦୁଅ କରିଦେଇଛି, ଯେଉଁଟାକି ମୁଁ ଧରିକି ନେଉଛି। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିଯାଇ ଗାଧେଇ ପାଧେଇକି ବାହାରିକି ଘରକୁ ପଳେଇବି, କାହିଁକିନା ଭାଇନାଙ୍କର ବ୍ୟାଙ୍କରେ କିଛି ଗୋଟେ କାମ ଅଛି, ଯେଉଁଟାକି 3 ଦିନ ହେଲା ଲାଗିଛନ୍ତି, କେତେବେଳେ କ'ଣ ହେଇପାରୁନି। ତ ବହୁତ ଜଲ୍ଦି ଏଠୁ ଗଲେ ପୁଣି ଭାଇନା ଫାଷ୍ଟ ଆୱାରରେ ଯାଇ କାମଟା କରିବେ, ତାପରେ ଯାଇ ଯେଉଁ କଥା। ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ବାବା, ହଁ। ତ ଭାଇନା ଏବେ ଉଠିଛନ୍ତି। ଟାଇମ୍ କେତେ ହେଇଗଲା? 7:15। ଯିବା ନା? ଚାର୍ଜରଟା କ'ଣ କଲା ମାଟା ଚୌଧୁରୀ ନିଅ। ତ ଏବେ ବାହାରିଲି ସାଙ୍ଗ ହଠାତ୍। ତ ଏବେ ଟାଇମ୍ ସେ 7:20। ଭାଇନା ଗଲେ ଯିବା ଭାରି। ମୁଁ ଭାବିଥିଲି 9ଟା 10ଟା ବେଳକୁ ଯିବି। ମମି, ଚାର୍ଜରଟା ଦେଇଦିଅ, ମୋର ମନେ ପଡ଼ିଲା। ଥୋଇବି ଗଲେ ଯିବା। ଲଗେଇବି ପରେ ଦର୍ପଣ ଦେଖି କାନ ଫୁଲ କ'ଣ ଲଗେଇବି। ଖୁଡ଼ିଙ୍କ ରୁମ୍ରେ ମୋର ସବୁ ଥୋଇଥିଲି। ତ ବାପ ପିଲା ମା ବାହାରି ପଡ଼ିଲୁ। ମୁଁ ବ୍ରସ୍ ବି କରିନି, ଇୟର ରିଙ୍ଗ ବି ଲଗେଇନି।
ହଉ, ତମେ କେତେବେଳେ ଯିବ କେତେବେଳକୁ?
ମୁଣ୍ଡଟା ତ ଜୋର ଜୋର ବିନ୍ଧୁଛି।
ହଉ, 10 ମିନିଟ୍ ମୁଁ ଅଛି ବର୍ତ୍ତମାନ ଏଠି।
ତ ଇଏ ଏତିକି ଅଛି ନା, ଟିକେ ଆଇଫୋନ୍ ଦେଖି ଦେଇକି ଯାଉଛି, କାହିଁକିନା ସେଠି ଗଲେ ଫୋନ୍ ମିଳିବାର ନାହିଁ ତାକୁ।
ତମେ ନେଇ ପକେଇଦିଅ, ମୁଁ ପାଟଣା ବଜାର ଟିକେ ହେଇକି ତମକୁ ଫୋନ୍ କରୁଛି।
ଚାଲନ୍ତୁ, ମୁଁ ଗଲାବେଳେ ଆପଣଙ୍କ ସହିତ କଥା ହେବି। ଫାଇନାଲି ବାହାରିଲି। ଆମ ଘର ଦ୍ୱାରା ସମସ୍ତେ ସେଠି ଅନେଇଛନ୍ତି। ଆଉ ବାଏ ବାଏ। ଗାଁ ଭିତର ଆମ ପୁଅ ହେଲା ଆକ୍ଚୁଆଲି ଆସିଛି।
ଛାଡ଼ିଦେଲି, ସେ ପଳେଇଲା। ଗାମୁଛା ପିନ୍ଧିଲା ନା, ତ ସାମ୍ନାକୁ ଆସିଲାନି। ଆମେ ଯାଉଛୁ ରେ। ହଁ, ତ ଚାଲ ପଳେଇବା। ତ ସେ ତାର ବ୍ରସ୍ କରିବ, ତ କହିଲା ମୁଁ ଦିଦି ପଳେଇବି ସେଇ ଜାଗା ସହିତ। ସିପୁ, ତ ମୁଁ ଏପଟେ ଯାଉଥିଲି, ମୋ ସାଙ୍ଗ ଘରେ ଟିକେ ବାଜିକି ପଳେଇବି। ଆଚ୍ଛା। ତ ସ୍ପେଶାଲି ଆକୁ ହିଁ ଦେଖିବା ପାଇଁ ମୁଁ ଆସିଲି, କାହିଁକି ନା ମୋ ସାଙ୍ଗର ପୁଅ ନା, ମୁଁ ଦେଖିନଥିଲି ଆକୁ ଟୋଟାଲ୍। ଆଉ ତା ମୁହଁ ବି ତା ବାପା ଭଳିଆ ପୁରା ଡିଟୋ। ମୋ ସାଙ୍ଗର ୱାଇଫ୍। ଆଉ ବାବୁ ତ ଆପଣମାନେ ଜାଣିଛନ୍ତି, ବାବୁ ଆସିଲା ମାନେ ଆସେ, କାଇଁ ଆଉ ଚିକଣିଆ ହେଲେ କଣ ହବ?
ଗାମୁଛା ମତେ ଟିକେ ପକେଇ ଭଲ ଲାଗେ ଟିକେ।
ତ ଏଇଠି ଆସେ ଅନାର ଟିକେ। ତ ବହୁତ ଟାଇମ୍ ହେଲା ତାକୁ ଦେଖିନଥିଲି କି ତା ସହିତ ମୋର କଥା ବି ନଥିଲା, କଳି କଜିଆ ହେଇଥିଲା। ଆଉ ମାଛ ତ ଜାଣିଛନ୍ତି ଆପଣମାନେ କି ଆମର ଏପଟେ ମାଛ ବହୁତ ପୁରା ସବୁବେଳେ ଆଭେଲେବୁଲ୍। ବାବୁକୁ ଦେଖିପାରୁଥିବେ, କୋଉ ମାଛ ଗୁଡ଼ା ପୁରା ହାତ ଭର୍ତ୍ତି କରିକି କାଢ଼ିକି ନେଇ ସାରିଲାଣି।
ଆଉ ଟିକେ ପାଣି ଦେଇଦେ।
ଏଥିରେ ତିନିଟା ହେଲେ ମରିଯିବା।
ସେ ଗାଡ଼ି ନେଇଯିବ। ପାଗଳ ଛୁଆ କ'ଣ ହଉଛି?
ଆଉ ଟିକେ ପାଣି ଦେଇଦେ।
ମାଛ ତ ଏ କୋଉଠି ଧରିଥିଲୁ, କୋଉଠି?
ପୋଖରୀ ବା।
ତ ଏବେ ମୋ ସାଙ୍ଗ ଘରୁ ଆସିକିନା ଆମେ ପହଞ୍ଚି ଗଲୁଣି ଗୋଳବାଇ ଷ୍ଟେସନ। ଆଉ ବହୁତ ଜଲ୍ଦି ଘରେ ପହଞ୍ଚିଯିବୁ। ଆକ୍ଚୁଆଲି ବହୁତ ଟାଇମ୍ ପରେ ମୋ ସାଙ୍ଗକୁ ଦେଖିଲି ନା, ତ ଆପଣମାନଙ୍କୁ ବି କହିଛି କି ତାର ମୋର ଝଗଡ଼ା ହେଇଥିଲା। ନା, ଝଗଡ଼ା ନୁହଁ, ଆକ୍ଚୁଆଲି ବହୁତ ଟାଇମ୍ ହେଲା କଥାବାର୍ତ୍ତା ମତଲବ ହେଇନଥିଲୁ। ତ ଯେହେତୁ କାଲି ସମସ୍ତେ ବାହାଘର ରିସେପସନ୍ରେ ଦେଖା ହେଲୁ, ତ ମୁଁ ଆସିଲା ବେଳେ ତାଙ୍କରି ଘର ପଡ଼େ ନା, ତ ଆମ ଘରଠୁ ତାଙ୍କ ଘର 1 କିଲୋମିଟର। ଆଉ ମାନେ ସମସ୍ତଙ୍କ ସହିତ କହିବାକୁ ଗଲେ ନା, ମୋ ସ୍କୁଲ ଲାଇଫ୍ଟା ସେମିତି ହିଁ ଥିଲା କି ସବୁ ସାଙ୍ଗମାନେ ମୋତେ ବହୁତ ହିଁ ଭଲ ପାଉଥିଲେ ଆଉ ସେମାନଙ୍କ ସହିତ ମୁଁ ବହୁତ କ୍ଲୋଜ୍ ଥିଲି। ତ ଆପଣମାନେ ସେ ଭିଡ଼ିଓରେ ନିହାତି ଜାଣିପାରୁଥିବେ। ତ ଚାଲନ୍ତୁ, ଘରେ ଗଲେ ଆମେ କଥା ହେବା। ଏବେ ମୁଁ ଗୋଳବାଇ ଷ୍ଟେସନ୍ ପହଞ୍ଚିଗଲି ଆଉ ଜଲ୍ଦି ଜଲ୍ଦି ପହଞ୍ଚିଲେ ଭାଇନାଙ୍କର ବି ଢେର ସାରା ସେଠି କାମ ଅଛି। ଆଉ ସେଥିପାଇଁ ଦେଖିପାରୁଥିବେ, ଯେତେବେଳେ ବି ଯାଉଛି ପୁରା ଅଣନିଶ୍ୱାସୀ ହେଇକି ଯାଉଛି, ଅଣନିଶ୍ୱାସୀ ହେଇକି ଆସୁଛି। ହେଲା ଜଞ୍ଜାଳ ଜୀବନ ଆକୁ କୁହାଯାଏ। ତ ସମସ୍ତ ସାଙ୍ଗମାନଙ୍କୁ ଦେଖୁଛି କି ସମସ୍ତେ ବାହା ହେଇଯାଉଛନ୍ତି ଜଣେ ଜଣେ। ଆଉ ଝିଅମାନେ ତ ଆମର ଏପଟେ ଯେତେ ବି ଝିଅ ପିଲା ସାଙ୍ଗ ଥିଲେ ସବୁ ମ୍ୟାରେଜ୍ କରିଗଲେଣି। ବାକି ପୁଅମାନେ ତ ଯେହେତୁ ଏଇ ଗାଁ ପାଖର ବା ଗାଁର, ସେମାନଙ୍କ ସହିତ ଯାହା ହଉ ଦେଖା ହେଇଯାଉଛି, ଖୁସି ଲାଗୁଛି। ଆଉ ସତ କହିବାକୁ ଗଲେ ସ୍କୁଲ ଲାଇଫ୍ ବହୁତ ବଢ଼ିଆ ଥିଲା। ଏଇ ସଂସାର ଜୀବନଠାରୁ ନା ସ୍କୁଲିଂଟା ବଢ଼ିଆ, ସବୁ ନୋ ଟେନସନ୍, ବାସ୍ ପୁରା ବିନ୍ଦାସ ଥିଲା ମଣିଷ। ତ ଚାଲନ୍ତୁ, ଯାହା ବି ହେଉଛି ମୁଁ ଆପଣଙ୍କ ସହିତ ଘରେ ଗଲେ କଥା ହେବି। ତ ବାଟରୁ ମୋତେ ଟିକେ ମାଛ କିଣିବାର ଅଛି, ତ ବାଟ ସାରା ଯାହା ଯେମିତି ନିହାତି ଆସିବ ଭିଡ଼ିଓ, ସେଟା ଆପଣମାନଙ୍କୁ ଦେବି। ଆପଣ ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତୁ। ଆଉ ବାବୁ ତ ପୁରା ମାଛ ଗୁଲୁ ସବୁ ମାଛ ଆକ୍ଚୁଆଲି ଧରିକି ଆଣିଥିଲା, ମୋ ସାଙ୍ଗ ଯିଏ, ସେ ଧରିକି ଆଣିଥିଲା। କେତେ ବଡ଼ ବଡ଼ କଉ, କାବା ହେଇଗଲା। କହିଲେ, ଦେଖିଲୁ ଲିଜା, ବାବୁ କେମିତି ହାତ ଭର୍ତ୍ତି କରିକି ଏଡେ ଏଡେ କଉ ଧରି ଦଉଛି, ତାକୁ ମାନେ ତାକୁ ଡର ଲାଗୁନି? ମୁଁ କହିଲି, ନା, ତାକୁ ଡର ଫର କିଛି ନାହିଁ, ସେ ମାଛ ବୋଲି ପୁରା ପାଗଳା। ତ ତିନିଟା କଉ ମାଛ, ପୁରା ବଡ଼ ବଡ଼ କଉ ମାଛ, ତାକୁ ପୁରା ଡବାରେ ଦେଇଛି ବଞ୍ଚେଇକି ବଞ୍ଚେଇକି ରଖିବା ପାଇଁ। ଏବେ ଖୁସି ନା? ଏବେ ହାପି ନା ତୁ? ତ ମନ ଚାହୁଁଥିଲା ଯାହା କାଳେ ପ୍ରପତ ହେଲା ତାହା। ତ ଚାଲନ୍ତୁ, ତ ଏବେ ଆମେ ଜଙ୍କିଆଠି ଅଟକିଛୁ, ମାଛ ନେବୁ। ଏଇଟା କୋଉ ମାଛ?
ଏଇଟା ଆଜ୍ଞା ମେଞ୍ଜିଆ ମାଛ।
ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି 250 ନେଇଯିବ, 60 ଟଙ୍କା।
250 ଟଙ୍କା?
60 ଟଙ୍କା।
ଏଇ ମେଞ୍ଜିଆ ମାଛ ଦେଲ।
କେତେ ଦେବେ?
କେତେ ଇଏ?
ସେ 250, 40 ଟଙ୍କା।
700 ଖଣ୍ଡେ ଦେଇଦିଅ। ତ ଏଠି ଜନ୍ ପାଇଁ ଚିକେନ୍ ନେଉଛି। ଇଏ ରହିଲା ଆମର ମାଛ ଆଉ ଚିକେନ୍। ଆଉ ଥୋଇଦିଅ ଟିକିରେ। ଚାଲନ୍ତୁ, ତାକୁ ଡିକିରେ ଲୋଡ଼ କରିଦେବା। ଏମିତି ବି ଆମ ଡିକି ଦେଖିପାରୁଥିବେ, ପୁରା ଲୋଡ଼ ଅଛି।
ଆଉ କଉ ମାଛ।
ଚାଲ ଦେଖୁଛି।